ଗୋଟିଏ ଦିନ ପୂର୍ବରୁ ସରକାରୀ ଗୋପନୀୟ ଦସ୍ତାବିଜ ଲିକ୍ ମାମଲାରେ ଇମ୍ରାନ ଖାନଙ୍କୁ 10 ବର୍ଷ ସଜା ଶୁଣାଇଥିଲେ ପାକିସ୍ତାନର ଏକ ସ୍ୱତନ୍ତ୍ର ଅଦାଲତ। ଆଉ ଆଜି ତୋଷଖାନା ରେଫରେନ୍ସ ମାମଲାରେ ବି ସଜା ସାମ୍ନାକୁ ଆସିଛି, ଅର୍ଥାତ୍ କୋର୍ଟ 14 ବର୍ଷ ସଜା ଶୁଣାଇଛନ୍ତି। 2 ଦିନରେ 24 ବର୍ଷ ଜେଲର ସଜା ଶୁଣାଇଛନ୍ତି ଇମ୍ରାନ ଖାନ ପାଇଁ କୋର୍ଟ। ତେବେ ଦୁଇଟି ଯାକ ମାମଲାରେ ସଜା ଗୋଟିଏ ପରେ ଗୋଟିଏ ଚାଲିବ ନା ଏକା ସାଙ୍ଗରେ ଚାଲିବ, ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ଏଯାଏଁ ଦୁର୍ନୀତି ମାମଲାରେ ତୃତୀୟ ଥର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଇମ୍ରାନ ଖାନ। 2022ରେ ସଂସଦରେ ବହୁମତ ହରାଇବା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଇମ୍ରାନ ଖାନ। ଇମ୍ରାନ ଖାନ ପୂର୍ବରୁ ଅନ୍ୟ ଏକ ଦୁର୍ନୀତି ମାମଲାରେ 3 ବର୍ଷ ସଜା କାଟୁଛନ୍ତି। ଆଜି ସ୍ୱତନ୍ତ୍ର କୋର୍ଟ ଶୁଣାଇଥିବା ସଜା ମଧ୍ୟ ଆଉ ଏକ ଦୁର୍ନୀତି ମାମଲାକୁ ନେଇ। ଇମ୍ରାନ ଖାନଙ୍କ କହିବା କଥା, ତାଙ୍କ ବିରୋଧରେ ଚାଲିଥିବା ସବୁ ମାମଲା ରାଜନୈତିକ ଉଦ୍ଦେଶ୍ୟ ରଖି ହିଁ କରାଯାଉଛି। ପାକିସ୍ତାନରେ ଏବେ ଚାଲିଛି ୱାର୍। ଖାନ ଏବଂ ଦେଶର ସେନା ମଧ୍ୟରେ ଏହି ଆରପାର ଲଢ଼େଇ ଚାଲିଛି। ପାକିସ୍ତାନରେ ଫେବୃଆରୀ 8ରେ ସାଧାରଣ ନିର୍ବାଚନ ରହିଛି। ତା ପୂର୍ବରୁ ପାକିସ୍ତାନ ରାଜନୀତିରେ ଜବରଦସ୍ତ ହଲଚଲ ଦେଖିବାକୁ ମିଳିଛି। ହଲଚଲ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ। କଟକଣା ଯୋଗୁଁ ଇମ୍ରାନ ଖାନ ନିର୍ବାଚନ ଲଢ଼ିପାରିବେ ନାହିଁ, କିନ୍ତୁ ନିର୍ବାଚନର ଠିକ୍ 8 ଦିନ ପୂର୍ବରୁ ପାକିସ୍ତାନ ସେନା ପ୍ରମୁଖ ଜେନେରାଲ ଅସୀମ ମୁନିରଙ୍କ ଇଶାରାରେ ପିଟିଆଇ ନେତା ଇମ୍ରାନ ଖାନଙ୍କ ବିରୋଧରେ କୋର୍ଟ ମାମଲାକୁ ତେଜ କରିଛନ୍ତି, ଅର୍ଥାତ୍ ତେଜ ହୋଇଛି। ସାଇଫର ମାମଲା ପରେ ଆଜି ତୋଷଖାନା ମାମଲାରେ ଖାନଙ୍କ ବିରୋଧରେ ଏକ ସ୍ୱତନ୍ତ୍ର କୋର୍ଟ ଫଇସଲା ଶୁଣାଇଛନ୍ତି। ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଖାନ ଏବଂ ପତ୍ନୀ ବୁଶରା ବିବିଙ୍କୁ 14 ବର୍ଷର ଜେଲ୍ ସଜା ଶୁଣାଇଛନ୍ତି। ଏଥିସହ ସେମାନଙ୍କ ବିରୋଧରେ 23.37 କୋଟିରୁ ଅଧିକ ଜୋରିମାନା ମଧ୍ୟ ଲଗାଇଛନ୍ତି। ଅର୍ଥାତ୍ ଏଇଥିରୁ ଆପଣ ବୁଝନ୍ତୁ ଇମ୍ରାନ ଖାନଙ୍କ ପାଇଁ କିଭଳି ଭାବରେ ପରିସ୍ଥିତି ବଢୁଛି। କିନ୍ତୁ 2 ଦିନ ଭିତରେ ଦୁଇ ଦୁଇ ଥର ସଜା କାହିଁକି ଶୁଣାଯାଇଛି, ତାକୁ ମଧ୍ୟ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। ଏ ଘଟଣାର କେତେ ଗୁରୁତ୍ୱ ରହୁଛି। ଇମ୍ରାନ ଖାନଙ୍କୁ ଜାଣିଶୁଣି ଫସା ଯାଉଛି, ଏକଥା ଇମ୍ରାନ ଖାନ କହୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏମିତି କହୁଛନ୍ତି। ପାକିସ୍ତାନରେ ଅବସ୍ଥାପିତ ପୂର୍ବତନ କୂଟନୀତିଜ୍ଞମାନେ ଏକଥା ଆକଳନ କରୁଛନ୍ତି। ଏହି ବ୍ୟବସ୍ଥାରେ ପୂର୍ବରୁ ଇମ୍ରାନ ଖାନଙ୍କୁ ନିର୍ବାଚନରେ ଫାଇଦା ମିଳିଥିଲା। ସେତେବେଳେ ତିନିଥର ପିଏମ୍ ନୱାଜ ସରିଫଙ୍କୁ ସେନାମାନେ ଟାର୍ଗେଟ କରିଥିଲେ। 2018ରେ ନିର୍ବାଚନର 2 ସପ୍ତାହ ପୂର୍ବରୁ ନୱାଜ ସରିଫ ମଧ୍ୟ ଫସିଥିଲେ। ଦୁର୍ନୀତି ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ସେହି ଆଧାରରେ ପାନାମା ପେପର୍ସ ଲିକ୍ ମାମଲାରେ ସରିଫଙ୍କୁ ନିର୍ବାଚନ ଲଢ଼ିବାରୁ ମଧ୍ୟ ବାରଣ କରାଯାଇଥିଲା। ଇମ୍ରାନ ଏବଂ ତାଙ୍କର ଦଳ ପିଟିଆଇ ସହ ଏବେ ଯାହା ହେଉଛି ତାହା ତାଙ୍କ ସମୟରେ ମଧ୍ୟ ହୋଇଥିଲା। ନୱାଜ ସରିଫ ଏବଂ ପିଏମ୍ଏଲ୍ଏନ୍ଙ୍କ ସହିତ ସେତେବେଳେ ମଧ୍ୟ ସେହି ଘଟଣା ସାମ୍ନାକୁ ଆସିଥିଲା। 2018ରେ ପାକ୍ ସେନା ଇମ୍ରାନ ଖାନଙ୍କ ସହିତ ଛିଡ଼ା ହୋଇଥିଲା, ଏବେ ତାଙ୍କ ବିରୋଧରେ। 2017ରୁ 18ରେ ନୱାଜ ସରିଫ ସଜା ଉପରେ ଯେମିତି ସେ ସମୟରେ ସେ ପ୍ରଶ୍ନ କରିଥିଲେ, ବର୍ତ୍ତମାନ ସମୟରେ ଏ ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ସେଇ ସଜାକୁ ନେଇ ସେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଅର୍ଥାତ୍ ଇଏ ହେଉଛି ପାକିସ୍ତାନର ରାଜନୀତି। ଯିଏ ବି ଡୋରି ସମ୍ଭାଳନ୍ତୁ ନା କାହିଁକି ପାକିସ୍ତାନର ରାଜନୀତିରେ, କିନ୍ତୁ ରିମୋଟ ସବୁବେଳେ ସେନାଙ୍କ ହାତରେ ରୁହେ। ପୁଣି ଇମ୍ରାନଙ୍କୁ ସଜା, 24 ଘଣ୍ଟାରେ ଦୁଇଥର ସଜା। ମଙ୍ଗଳବାର ସାଇଫର ମାମଲାରେ 10 ବର୍ଷ ଏବଂ ଆଜି ତୋଷଖାନା ରେଫରେନ୍ସ ମାମଲାରେ ଆହୁରି 14 ବର୍ଷର ସଜା। ଇମ୍ରାନଙ୍କୁ 24 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଛି। ଆଉ ମାତ୍ର 8 ଦିନ ପରେ ପାକିସ୍ତାନରେ ସାଧାରଣ ନିର୍ବାଚନ। ଇମ୍ରାନଙ୍କୁ ଗୋଟିଏ ପରେ ଗୋଟିଏ ମାମଲାରେ ଜେଲ ଦଣ୍ଡ କ'ଣ ପାକିସ୍ତାନ ରାଜନୈତିକ ସଙ୍କଟରେ ବିରାମ ଲଗାଇବ ନା ଭୁଷୁଡ଼ି ଯାଇଥିବା ଅର୍ଥନୀତି ଟ୍ରାକକୁ ଆସିବ?
ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 24 ବର୍ଷ ଜେଲ୍। କାଲି ମିଳିଥିଲା 10 ବର୍ଷ, ଆଜି ମିଳିଲା 14 ବର୍ଷ କାରାଦଣ୍ଡ। ଷ୍ଟେଟ୍ ଟ୍ରେଜେରୀରୁ ମୂଲ୍ୟବାନ ଉପହାର ବିକ୍ରି କରିଦେଇଥିବା ଅଭିଯୋଗ। ଇମ୍ରାନଙ୍କ ଅଭିଯୋଗ, ନିର୍ବାଚନରେ ହରାଇବାକୁ ଜାଣିଶୁଣି ଷଡ଼ଯନ୍ତ୍ର କରିଛନ୍ତି ବିରୋଧୀ। ମଙ୍ଗଳବାର 10 ବର୍ଷ ଜେଲ୍ ଦଣ୍ଡାଦେଶ, ବୁଧବାର ଆହୁରି 14 ବର୍ଷର ସଜ୍ଜା ନିର୍ଦ୍ଦେଶ। କ୍ରିକେଟରୁ ରାଜନେତା ପାଲଟିଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମୋଟ 24 ବର୍ଷ କାରାଦଣ୍ଡ ହୋଇଛି। ପାକିସ୍ତାନର ଏକ କୋର୍ଟ ଇମ୍ରାନଙ୍କ ପତ୍ନୀ ବୁଶରା ବିବି ଏବଂ ଇମ୍ରାନଙ୍କୁ ତୋଷଖାନା ଟ୍ରେଜେରୀ ହେରଫେର ମାମଲାରେ ଏଭଳି ଦଣ୍ଡାଦେଶ ଦେଇଛନ୍ତି। ଏହା ସହିତ 23.07 କୋଟି ଟଙ୍କାର ଅର୍ଥ ଦଣ୍ଡାଦେଶ ମଧ୍ୟ ଜୋରିମାନା ହୋଇଛି। ଏମିତି ବି ଇମ୍ରାନ ଖାଁ ବର୍ତ୍ତମାନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2023 ଅଗଷ୍ଟରୁ ରାୱଲପିଣ୍ଡି ଜେଲରେ ସଜା କାଟୁଛନ୍ତି। ପାକିସ୍ତାନରେ ଫେବୃଆରୀ 8ରେ ସାଧାରଣ ନିର୍ବାଚନ ଥିବାବେଳେ ଏଭଳି ନିଷ୍ପତ୍ତି ଇମ୍ରାନଙ୍କ ସମର୍ଥକଙ୍କୁ ବଡ଼ ଝଟକା ପହଞ୍ଚାଇଛି। ଏଭଳି ଦଣ୍ଡାଦେଶକୁ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଦର୍ଶାଇ ଇମ୍ରାନଙ୍କ ଦଳ ତେହରିକେ ଇନସାଫର ପ୍ରାର୍ଥୀମାନଙ୍କୁ ବିପୁଳ ବିଜୟ କରାଇବାକୁ ନିଜ ଏକ୍ସ ପେଜ୍ରେ ନିବେଦନ କରିଛନ୍ତି ଇମ୍ରାନ ଖାନ। ତେବେ ପାକିସ୍ତାନ ସାଧାରଣ ନିର୍ବାଚନର ମାତ୍ର ସପ୍ତାହକ ପୂର୍ବରୁ ଇମ୍ରାନଙ୍କ ବିରୋଧରେ ଏଭଳି ଦଣ୍ଡାଦେଶ କାହିଁକି? ଜାଣିଶୁଣି ଇମ୍ରାନଙ୍କ ବିରୋଧୀ ପାକିସ୍ତାନ ମୁସଲିମ ଲିଗ୍ର ଯୋଜନା କି? ପାକିସ୍ତାନ ଆର୍ମି ଏଭଳି ଷଡ଼ଯନ୍ତ୍ର ବି ସାମିଲ ରହିଛି କି? ଏଭଳି ଦଣ୍ଡାଦେଶ ଦ୍ୱାରା ଆସନ୍ତା 10 ବର୍ଷ ଯାଏ ନିର୍ବାଚନ ଲଢ଼ିପାରିବେନି ଇମ୍ରାନ। ତେବେ ଏହି ଦଣ୍ଡାଦେଶ ବିରୋଧରେ ହାଇକୋର୍ଟର ଆବେଦନ କରାଯିବ ବୋଲି ଇମ୍ରାନ ଖାନଙ୍କ ଓକିଲ କହିଛନ୍ତି। ଦଣ୍ଡାଦେଶ ପରେ ରିମାଣ୍ଡରେ ଥିବା ଇମ୍ରାନଙ୍କ ପତ୍ନୀ ବୁସ୍ରା ବିବି ଆଜି ଆତ୍ମସମର୍ପଣ କରିଛନ୍ତି। 2018ରେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ବୁସ୍ରା ବିବିଙ୍କୁ ବାହା ହୋଇଥିଲେ ଇମ୍ରାନ। ତେବେ ଇମ୍ରାନଙ୍କ ନାଁରେ ଏହି ତୋଷାଖାନା ବା ଷ୍ଟେଟ୍ ଟ୍ରେଜେରୀ ବିବାଦ କ'ଣ? ପାକିସ୍ତାନର ରାଷ୍ଟ୍ରମୁଖ୍ୟମାନେ ବିଦେଶ ଗସ୍ତରୁ ଫେରି ପାଉଥିବା ଉପହାର ଷ୍ଟେଟ୍ ଟ୍ରେଜେରୀ ବା ତୋଷାଖାନାରେ ମହଜୁଦ ରଖିବାର ନିୟମ ରହିଛି। ତେବେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ଦେଇଥିବା ଉପହାର ଏକ 18 କୋଟି ଟଙ୍କାର ହାର, ହୀରାଖଚିତ ଘଣ୍ଟା, ଗୋଟିଏ ହାତ ମୁଦି ଇମ୍ରାନଙ୍କ ପତ୍ନୀ ବୁସ୍ରା ବିବି ଡିପୋଜିଟ୍ ନ କରି ପାକିସ୍ତାନର ଏକ ନାମୀ ଦାମୀ ଗହଣା ଦୋକାନରେ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଥିଲା। 2022 ମସିହାରେ ପାକିସ୍ତାନ ଆକାଉଣ୍ଟେବଲ ବ୍ୟୁରୋ ଏହାର ଅନୁସନ୍ଧାନ କରିବା ପରେ ସତ୍ୟାସତ୍ୟ ଜାଣିବାକୁ ପାଇଥିଲା। ଆଉ ଏହି ମାମଲାର ବିଚାର ପରେ ଏଭଳି ନିଷ୍ପତ୍ତି ଆସିଥିବାର ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାର ସତ୍ୟାସତ୍ୟ ହେଉ କିମ୍ବା ପାକିସ୍ତାନ ରାଜନୀତିରୁ ଇମ୍ରାନଙ୍କୁ ସମ୍ପୂର୍ଣ୍ଣ ହଟାଇବାକୁ ବିରୋଧୀଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି କୁହାଯାଉଛି। Bureau report, News 7।
ଇମ୍ରାନ ଖାନଙ୍କ ପାଇଁ ଝଟକା ପରେ ଝଟକା ଲାଗୁଛି, କାରଣ କୋର୍ଟ ପକ୍ଷରୁ ତାଙ୍କୁ ଲଗାତାର ଭାବରେ ସଜା ଶୁଣାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପାକିସ୍ତାନରେ 8 ଫେବୃଆରୀରେ ନିର୍ବାଚନ ରହିଛି। ଡାଟା ଜରିଆରେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ ଏହା କେତେ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ସମୟରେ ପାକିସ୍ତାନରେ 8 ଫେବୃଆରୀରେ ହିଁ ନିର୍ବାଚନ ରହିଛି, କାରଣ 2024କୁ ନେଇ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଏକଥା ଇସିପି ବର୍ତ୍ତମାନ ସମୟରେ କହିସାରିଛନ୍ତି। ଦେଶରେ 12.8 କୋଟି ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଦେଶବ୍ୟାପୀ 90,675 ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯାଇଛି। ପାକିସ୍ତାନର 4ଟି ଅଞ୍ଚଳରେ ମତଦାନ କେନ୍ଦ୍ର ସ୍ଥାପନ କରାଯିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ପଞ୍ଜାବରେ 50,944 ପୋଲିଂର ଷ୍ଟେସନ କରାଯାଇଛି ଏବଂ ସିନ୍ଧରେ 19,006ଟି ମତଦାନ କେନ୍ଦ୍ର ରହିଛି। ଅର୍ଥାତ୍ କେଉଁଠି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଖୈବର ପଖ୍ତୁନଖ୍ୱାରେ 15,697 ମତଦାନ କେନ୍ଦ୍ର କରାଯାଇଛି। ବଲୁଚିସ୍ତାନରେ 5,028 ମତଦାନ କେନ୍ଦ୍ର କରାଯାଇଛି। ରାଜନୈତିକ ଦଳ ଜାରି ରଖିଛନ୍ତି ସେମାନଙ୍କ ନିର୍ବାଚନ ଇସ୍ତାହାର, ଅର୍ଥାତ୍ ଜାରି କରିଛନ୍ତି ସେମାନେ। 2022 ପ୍ରାକୃତିକ ବିପର୍ଯ୍ୟୟକୁ ସବୁ ଦଳ ବର୍ତ୍ତମାନ ସମୟରେ ପ୍ରାଥମିକତା ଦେଉଥିବାରେ ତାଙ୍କର ଇସ୍ତାହାରରେ ଜଣାପଡ଼ୁଛି। 2022 ପ୍ରଳୟଙ୍କାରୀ ବନ୍ୟାରେ ପାକିସ୍ତାନ ପାଖାପାଖି 3 କୋଟି ଲୋକ ପ୍ରଭାବିତ ହୋଇଥିଲେ ଏବଂ ସେହି ଆଧାରରେ ବର୍ତ୍ତମାନ ସମୟରେ ଏ ଚିତ୍ର ସ୍ପଷ୍ଟ ହେଉଛି ଯେ ପୁରା ପ୍ରସ୍ତୁତି ସେମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚେଇ ସାରିଛନ୍ତି, କାରଣ ଆଗାମୀ 8 ତାରିଖରେ ହିଁ ସେଠି ନିର୍ବାଚନ ହେବ ଏବଂ ଏ ନିର୍ବାଚନରେ ଇମ୍ରାନଙ୍କ କ୍ୟାରିୟର ଛକି ପଡ଼ି ସାରିଛି ବୋଲି ଆମେ କହିପାରିବା।